ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଆପଣ ତ ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁପରଷ୍ଟାର କପୁଲକୁ, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଦୁହିଁଙ୍କର ଯୋଡ଼ି ଏତେ ସୁନ୍ଦର ଯେ ଦୁହିଁଙ୍କୁ ଅନେକ ସେଲିବ୍ରିଟିମାନେ ଭଲ ପାଇବା ଦେଇଛନ୍ତି ଏବଂ କଳାକାର ତରଫରୁ ବି ମଧ୍ୟ ଭଲ ପାଇବା ମିଳିଛି ଏବଂ ଦୁହେଁ ରିଅଲ୍ ଲାଇଫ୍ରେ ଭଲ ପାଉ ପାଉ ରିଅଲ୍ ଲାଇଫ୍ରେ ପାର୍ଟନର୍ ମଧ୍ୟ ହୋଇଥିଲେ। କିନ୍ତୁ ଏବେ ଶୁଣିବାକୁ ମିଳୁଛି ଯେ ଦୁହିଁଙ୍କର ଆଉ ଭେଟ ହେଉନାହିଁ ଏବଂ ଦୁହେଁ ଅଲଗା ହୋଇଯାଇଛନ୍ତି ଏବଂ ଦୁହିଁଙ୍କର ଆଉ ଏତେ ସମୟ ଏକାଠି ଫଟୋ ଦେଖିବାକୁ ମିଳୁନି। କାରଣ ଆପଣ ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିସାରି ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ବର୍ଷା ପ୍ରିୟଦର୍ଶିନୀ ଏବେ ଅନୁଭବଙ୍କ ସହ ନାହାନ୍ତି, ଏବେ ଅଛନ୍ତି ତାଙ୍କର ବାପ ଘରେ ଏବଂ ତାଙ୍କ ବାପ ଘରେ ଥାଇ ସେ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓ ଛାଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି ଏବଂ ଅନେକ ସମୟ ସେ ଲୋକମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବାର ଦେଖିବାକୁ ମିଳିଛି ଯେ ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏବଂ ଅନୁଭବ ମହାନ୍ତି ସାଙ୍ଗରେ କାହିଁକି ବର୍ଷା ପ୍ରିୟଦର୍ଶିନୀ ରହୁନାହାନ୍ତି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଅନୁଭବ ମହାନ୍ତିଙ୍କୁ ଦେଖିବାକୁ ମିଳିଛି ଯେ ସେ ତାଙ୍କର ଭାଇଙ୍କ ଝିଅ ଅଭିସାରିକା ମହାନ୍ତି ସାଙ୍ଗରେ ଖେଳୁଥିବାର ଦେଖିବାକୁ ମିଳିଛି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀଙ୍କ ସାଙ୍ଗରେ ତାଙ୍କର କୌଣସି ଭିଡ଼ିଓ କିମ୍ବା କୌଣସି ଫଟୋ ଏଇ ଲକଡାଉନ୍ ସମୟରେ ଆସିବାକୁ ମିଳେନି। ବିଶେଷ ସୂତ୍ରରୁ ପ୍ରକାଶ ଯେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଏବେ ଦୁହେଁ ଏକାଠି ନାହାନ୍ତି, କାହିଁକିନା ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ବାପ ଘରକୁ ଯାଇଥିଲେ, ତାହା ପରେ ପରେ ଲକଡାଉନ୍ ହୋଇଯାଇଥିଲା ଏବଂ ତାପରେ ପରେ ଆଉ ବର୍ଷା ପ୍ରିୟଦର୍ଶିନୀ ଫେରି ପାରିନଥିଲେ ଅନୁଭବ ମହାନ୍ତିଙ୍କ ଘରକୁ, ଯାହାଫଳରେ କି ସେ ରହିଯାଇଥିଲେ ତାଙ୍କ ବାପ ଘରେ। ଏଇ କଥା ଶୁଣିବାକୁ ମିଳୁଛି। କିନ୍ତୁ କିଛି ଲୋକ ଶୁଣିବାକୁ ମିଳୁଛି ଯେ ଦୁଇ ଜଣଙ୍କ ଭିତରେ ମନମନାନ୍ତର ହେଇଥିବାରୁ ଏପର୍ଯ୍ୟନ୍ତ ଦୁଇ ଜଣ ଏକାଠି ହୋଇନାହାନ୍ତି। କିନ୍ତୁ ଏକଥା ସତ୍ୟ କି ନାହିଁ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏକଥା କେତେ ଦୂର ସତ୍ୟ, ଏପର୍ଯ୍ୟନ୍ତ ଜଣାପଡ଼ିଲେ ଆମେ ଜଣେଇବୁ। ତେବେ ବନ୍ଧୁ, ଆପଣଙ୍କୁ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି କେମିତି ଲାଗେ, ଆମ କମେଣ୍ଟ ବକ୍ସରେ ମତାମତ ଦେବା ସହିତ ଆମ ଚ୍ୟାନେଲଟି ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରୁଛି, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଆଉ ଆମ ସହିତ ଯୋଡ଼ି ହେଇ ରହିବେ। ରହିଲୁ, ଜୟ ଜଗନ୍ନାଥ।